ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣର ତିନିଟା ହେଉଛି ସୋମବାର, ଶ୍ରାବଣର ଥାର୍ଡ଼ ସୋମବାର। ତ ଏଇଠି ଦେଖନ୍ତୁ, ମୁଁ ଗାଧେଇକି ଆସି ସାରିଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଦିନଟା ଭଲରେ କଟୁ। ମୁଁ ଏଇଠି ଗାଧେଇକି ଆସିଛି ଆଉ ଯାଉଛି ମନ୍ଦିର ଯିବି ଆଉ ଶାଢ଼ୀ ଫାଢ଼ୀ ପିନ୍ଧିକି ତ ଆପଣଙ୍କୁ ଦେଖେଇବି। ତ ରଖୁଛି, ବାଏ ବାଏ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଉଛି ସାର୍ଙ୍କ ଗାଡ଼ି, ଏଇଠି ଥୁଆ ହେଇଛି, ପୁରା ଧୂଳି ହେଇଗଲାଣି। କାହିଁକିନା ଏଇଠି ଆମର ଏଇଠି ଦେଖନ୍ତୁ, ମୁଁ ଏଇଟା ଆମର ପୁରା ରୋଡ଼ ଦେଖିପାରୁଛନ୍ତି, ପୁରା ରୋଡ଼ ପର୍ଦା ଦେଖନ୍ତୁ, ପୁରା ରୋଡ଼ ତ ପୁରା ରୋଡ଼ ଆମର ଦେଖିପାରୁଥିବେ, ପୁରା ରୋଡ଼। ଆଉ ଏଇଟା ହେଉଛି ଆମର ପୁରା ଏଣ୍ଟ୍ରି କରିବ ସେଇଥିରେ ଏଇଠି। ଆଉ ଏଇଠି ଏପଟେ ଇନଭର୍ଟର ଥୁଆ ହେଇଛି। ଏଇଟା ମମିଙ୍କ ରୁମ୍। ତ ମମି ନାହାନ୍ତି, ମମି ଆସିବେ, ମାନେ ଟିକେ ଭଲ ହେଇଗଲେଣି, ଆସିବେ, ଜଲ୍ଦି ଆସିବେ। ତ ଚାଲନ୍ତୁ, ଆଜି ସୋମବାରରେ ମୁଁ କ'ଣ ଆଇଟମ୍ କରିଛି, କାହିଁକିନା ମୁଁ ତ ଖାଇବିନି, ବାବା ଖାଇବେ ଆଉ ଏକାଟିଆ ଖାଇବେ, କ'ଣ କରିବି। ତ ଚାଲନ୍ତୁ, ମୁଁ କ'ଣ କ'ଣ ବନେଇଛି ଦେଖିବା। ତ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ବନେଇଛି। ଏଇଟା ଗରମ ଅଛି ନା। ତ ଏଇଠି ଦେଖନ୍ତୁ ଶାଗ। ମୁଁ ଆକ୍ଚୁଆଲି ମାମାଙ୍କ ଘର, ଯେଉଁ ଆମ ଘରେ ଯିଏ ରହୁଛନ୍ତି ଭଡ଼ା, ତ ତାଙ୍କ ପାଖକୁ ଦେଇଛି, ମାମା ମାଇଁଙ୍କ ପାଖକୁ ଶାଗ ଦେଇସାରିଲିଣି। ଆଉ ସବୁଥିରୁ ଟିକେ ଟିକେ ଦେଇଦେଇଛି, କାହିଁକିନା ତାଙ୍କ ଟିଫିନ୍ କାଲି ଦେଇଥିଲେ ଥିଲା। ତ ଏଇଠି ସନ୍ତୁଳା ସବୁଥିରୁ ମୁଁ ଦେଇଦେଇଛି, ଆଉ ଅଳ୍ପ ଅଳ୍ପ କରିଛି, କାହିଁକିନା ଜଣେ ଖାଇବା ପାଇଁ, ଆଉ ତାଙ୍କ ସାଇକି ଦେଇଦେଇଛି ସବୁ। ଆଉ ଏଇଠି ହେଲା ପୋଟଳ ତରକାରୀ। ତ ଏଇଠି ସବୁ ହେଇଯାଇଛି, ତିନିଟା ଆଇଟମ୍ କରିଛି। ଆଉ ମୋର ସିମେଇ ହେଇଛି, ସିମେଇ ସକାଳୁ ଟିକେ ଖାଇଥିଲି, ଏବେ ଅଛି। ତ ସିମେଇ ଖାଇବି ଆଉ ରୁଟି କରିବି, ଆଉ ଲାଷ୍ଟରେ କରିବି, ଏବେ ନୁହଁ, ଗୋଟେ ବେଳକୁ କରିବି। ତ ଚାଲନ୍ତୁ, ଏବେ ରେଷ୍ଟ ନେବା ଯାଇକି। ତ ଚାଲନ୍ତୁ ଦେଖିବା ପୋଟଳ। ଏଇଟା ହେଉଛି ପୋଟଳ ଗଛ। ଏଇଥିରେ ଦେଖନ୍ତୁ ପୋଟଳ ହେଇଛି, ଅଳ୍ପ ହେଇଛି, ହେଇଛି କି ନାହିଁ ଆମେ ଦେଖିବା। ହଁ, ହେଇଛି। ଦେଖନ୍ତୁ, ଏଇଠି ଗୋଟେ ହେଇଛି ପୋଟଳ, ଦେଖିପାରୁଥିବେ। ଦେଖୁଛନ୍ତି କେଉଁମାନଙ୍କ ଘରେ ପୋଟଳ ହେଉଛି? ଦେଖନ୍ତୁ, ଏଇଠି ଦୁଇଟା ହେଇଛି, ଆଉ ବାକି ରହିଲା ଆ ଭିତରେ ହେଇଥିବ କି ନାହିଁ, ଏମିତି ମାଡ଼ିଛି ପୁରା। ତ ଏ ପୋଟଳ ଛୋଟ ହେଇଛି, ତ ଆଜି ନେବାନି, ଟିକେ ବଢ଼ିଗଲେ ନେବା। ତ କେଉଁମାନଙ୍କ ବାଡ଼ିରେ ପୋଟଳ ହେଉଛି ଆପଣମାନେ କହିବେ। ଆଉ ଗୋଟେ ନେକ୍ସଟ ଚାଲନ୍ତୁ ଦେଖିବା। ଏଇଠି ହେଇଛି ପୋଟଳ, ଏଇଟା ବଡ଼ ହେଇଯାଇଛି, ଏଇଟା ନେଇଯିବା। ଓ ସେପଟେ ଗୋଟେ ହେଇଛି, ଏଇଟା ଗୋଟେ ପାଚି ଯାଇଛି। ତ ଆଉ ହେଇଛି କି ନାହିଁ ଦେଖିବା। ନା, ଆଉ ହେଇନି, ଆଉ ହେଇନି, ବେଶୀ ହଉନି। ସେପଟେ ଆମର ବେଶୀ ହେଉଥିଲା। ତ ଏଇଟା ନେବା କି ନାହିଁ? ପୋଟଳ ଗଛ ଦେଖନ୍ତୁ ହେଇଛି। ଏଇଟା ଲଙ୍କା, ଏଇଟା ହେଉଛି ଧନୁ ଲଙ୍କା, ଧନୁ ଲଙ୍କା ହେଇଛି। ଗୋଟେ ପୋଟଳ ହେଇଛି ଏଇଠି। ମାନେ ଏଇଠି ହେବ ବାଇଗଣର ପଡ଼ିକି, ବାଇଗଣ ପଡ଼ିକି ଶାଗ ହେବ। ତ ଏଇଠି ମୁଁ ପିଆଜ ଜାରୁଛି, ଶାଗ ହେବ, ଟିକେ ରସୁଣ। ଏଇଠି ଦେଖନ୍ତୁ, ଶାଗ କରିବା, ଶାଗ ସହିତ ଆଉ କ'ଣ କରିବା, ମୁଁ ଟିକେ ବାଇଗଣ ପକେଇଦିଏ। ତ ଏଇଠି ଚାଲନ୍ତୁ ଘୋଡ଼େଇ ଦେବା, ସେ ହେଉଥାଉ। ଏପଟେ ଡାଲି, ପ୍ରେସରର ଡାଲି ସିଝେଇ ଦେଇଛି, ହେଇଯାଇଛି ପୁରା, ଡାଇରେକ୍ଟ ଛୁଙ୍କ କରିଦେଇଛି। ସକାଳର ଉପମା କରିଥିଲି, ଟିକେ ବଞ୍ଚି ଯାଇଛି। ଆଉ ଏଠି ଦେଖନ୍ତୁ, ବଢ଼ି ଭଜା ହେଇକି ରହିଛି ଆଉ କଦଳୀ ଆଳୁ ଭଜା ହେଇଛି। ବାବା ଆଳୁ ଖାଇବେନି ତ କଦଳୀ ଖାଇବେ। ତ ଏଇଠି ଗୋଟେ କରିଛି, ଏଇଟା ହେଉଛି ଆମର ପୋଟଳ କରିଛି ଦେଇକି କାଜୁ ପେଷ୍ଟ ଦେଇକି, ମାନେ ହାଲକା ମସଲା ଜମା ନାହିଁ। ଦେଖନ୍ତୁ, ଖାଲି ହାଲକା ଟିକେ ମସଲା ଦେଇ କରିଛି, ମାନେ ଆମେ ଖାଇବୁ ବୋଲି ଅଳ୍ପ ଟିକେ କରିଛି। ତ ଚାଲନ୍ତୁ, ଆମେ ଶାଗ ଭାଜି ସାରିଲା ପରେ କଥା ହେବା। ତ ମୁଁ ରଖୁଛି, ଯାଇକି କଥା ହେବି। ହ୍ୟାଲୋ ଫ୍ରେଣ୍ଡ, ସୋମବାର ମଙ୍ଗଳବାର ଦୁଇଟାରେ ମୋର ଯୋଡ଼ିକି ଛାଡ଼ିଲି, ଆଉ ଟାଇମ୍ ନାହିଁ, ଭଲ ବି ଲାଗୁନି। ତ ରଖୁଛି, ନେକ୍ସଟ ବ୍ଲଗ୍ରେ।